ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦକୁ ନେଇ ଏବେ ଅଚଳାବସ୍ଥା। ଏଭଳି ସମୟରେ ଡ୍ରାଗନ ପୁଣି ଦେଇଛି ଧୋକା। କାର୍ଗିଲ ଭଳି ଅନୁପ୍ରବେଶ କରିଛି ଚୀନ। ଆସନ୍ତୁ ଜାଣିବା ପୁରା ଘଟଣା।
ଲଦାଖ ସୀମାରେ ଉତ୍ତେଜନା ଏବେ ଚରମ ସୀମାରେ। ସାମ୍ନାସାମ୍ନି ଚୀନ ଓ ଭାରତୀୟ ସେନା। ଶୁଭିଲାଣି ସଙ୍କଟର ପଦଧ୍ୱନି। ଉଭୟ ପକ୍ଷରୁ ଆରମ୍ଭ ହେଲାଣି ସାଜସଜ୍ଜା। ଚୀନ ଉପରେ କେବେ ବି ବିଶ୍ୱାସ କରିହେବନି, କାରଣ ଏହାର ସାକ୍ଷୀ ଇତିହାସ। ହିନ୍ଦୀ ଚୀନୀ ଭାଇ ଭାଇର ଧୋକା ଏଯାଏଁ ଭୁଲି ନାହିଁ ଭାରତ, କାରଣ ଡ୍ରାଗନର କଥା ଓ କାମରେ ଅନେକ ଅନ୍ତର। ଏଥର ଏକଥା ପୁଣି ଥରେ ପ୍ରମାଣିତ ହୋଇଛି ଲଦାଖ ସୀମାରେ। ଚୀନ ଠିକ୍ ସେହିଭଳି ହରକତ କରୁଛି, ଯାହା 1999ରେ କାର୍ଗିଲରେ କରିଥିଲା ପାକିସ୍ତାନ। ପ୍ରକୃତରେ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଭାରତର ଜଣେ ଯବାନଙ୍କୁ କରୋନା ସଂକ୍ରମଣ ହେଲା। ଏହାପରେ ସୁରକ୍ଷା ବଳଙ୍କ ଏକତ୍ରୀକରଣ ଉପରେ ରୋକ ଲାଗିଲା। ଲଦାଖରେ ହେବାକୁ ଥିବା ଅଭ୍ୟାସ ବି ବାତିଲ ହେଲା। ଚୀନ ବି ନିଜର ସେନାର ଅଭ୍ୟାସକୁ ମାସେ ସ୍ଥଗିତ ରଖିଲା। କିନ୍ତୁ ଚୀନ ଏହାକୁ ଏକ ମୌକା ବୋଲି ଭାବିଲା। ଏହି ସମୟରେ ଚାଲାକି ଦେଖାଇଲା ଚୀନ, ଆଉ ଗଲୱାନ ଘାଟି ପୋଙ୍ଗୟାଙ୍ଗ ସୋ ହ୍ରଦ ନିକଟରେ ମୁତୟନ କଲା ସେନା। ତେବେ ଚୀନର ଚାଲାକି ଦେଖି ଭାରତ ବି ସତର୍କ ହୋଇଛି। ସମ୍ପୃକ୍ତ ଅଞ୍ଚଳରେ ବଢ଼ାଇ ଦେଇଛି ସେନା ମୁତୟନ। ଭାରତ ଚୀନ ମଧ୍ୟରେ ଲଦାଖର ଚାରିଟି ଅଞ୍ଚଳରେ ଟଣାଓଟରା ଚାଲିଛି, ଆଉ ଚୀନର ସବୁ ଚାଲବାଜିର ଜବାବ ଦେବାକୁ ସକ୍ଷମ ଭାରତୀୟ ସେନା।
भारत की एक नीति बहुत ही स्पष्ट है कि भारत दुनिया में किसी भी देश के स्वाभिमान पर न चोट पहुंचाना चाहता है, न भारत अपने देश के स्वाभिमान पर किसी भी सूरत में चोट बर्दाश्त कर सकता है। बस स्पष्ट नीति है। इससे जिसको जो अर्थ निकालना हो, अर्थ निकाल ले। आज के जो हालात हैं, मिलिट्री लेवल पर इस समय बातचीत चल रही है और मैं समझता हूं कि 6 तारीख को संभवतः एक मिलिट्री के बड़े अधिकारियों के स्तर पर भी बात होने जा रही है।
ଲଦାଖର ବିଭିନ୍ନ ଅଞ୍ଚଳରେ ଭାରତର ରାସ୍ତା ନିର୍ମାଣକୁ ବିରୋଧ କରୁଛି ଚୀନ। ସେଥିପାଇଁ ସୃଷ୍ଟି ହୋଇଛି ବର୍ତ୍ତମାନର ଉତ୍ତେଜନା। ତେବେ ଆଶା କରାଯାଉଛି, ଆଲୋଚନା ମାଧ୍ୟମରେ ସମସ୍ତ ମତଭେଦ ଦୂର ହେବ। ଆଉ ସୈନ୍ୟ ଅଧିକାରୀ ସ୍ତରରେ ଏବେ ବି ଜାରି ରହିଛି ଆଲୋଚନା। Bureau report, news 18 Odia.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜଳୁଛି ଆମେରିକା। ହିଂସାକାଣ୍ଡ ଏବେ ଅଧିକରୁ ଅଧିକ ସହରକୁ ବ୍ୟାପିଛି। ସାରା ଦେଶରେ 150ରୁ ଅଧିକ ସହର ଏବେ ହିଂସାକାଣ୍ଡ କବଳରେ। 4000ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇ ସାରିଲେଣି। ତଥାପି ଏହା ଥମିବାର ନାଁ ନେଉନି। ସେପଟେ ସାମ୍ନାକୁ ଆସିଛି ଆଉ ଏକ ଚିନ୍ତାଜନକ ରିପୋର୍ଟ। ଏବେ ହତ୍ୟା କରାଯାଇଥିବା ଫ୍ଲଏଡଙ୍କର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ଆଉ ଯାହା ଅଭିଯୋଗ କରାଯାଇଥିଲା, ଯାହା ସେ ଭିଡିଓରେ ରହିଥିଲା, ତାହା ସ୍ପଷ୍ଟ ହୋଇଛି ଏହି ପୋଷ୍ଟମର୍ଟମ ରିପୋର୍ଟରୁ। ତେଣୁ ହିଂସା ଅଧିକ ବ୍ୟାପିବା ନେଇ ବଢ଼ିଛି ଆଶଙ୍କା। ଆଉ ଏପରି ସ୍ଥିତିରେ ରାଷ୍ଟ୍ରପତିଙ୍କୁ ଜଣେ ପୋଲିସ ଅଧିକାରୀ ଦେଇଛନ୍ତି ବଡ଼ ପରାମର୍ଶ।
ଆମେରିକାରେ ଜାରି ରହିଛି ହିଂସାର ତାଣ୍ଡବ। ଦେଶର 40ଟି ରାଜ୍ୟର 150ରୁ ଅଧିକ ସହରରେ ବ୍ୟାପି ସାରିଛି ହିଂସାର ନିଆଁ। କୃଷ୍ଣକାୟ ଜର୍ଜ ଫ୍ଲଏଡଙ୍କ ମୃତ୍ୟୁକୁ ନେଇ ସାରା ଦେଶ ଏବେ ଜଳୁଛି। ସାମ୍ନାକୁ ଆସିଛି ଜର୍ଜ ଫ୍ଲଏଡଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଏଥିରୁ ଜଣାପଡ଼ିଛି ତାଙ୍କ ମୃତ୍ୟୁର କାରଣ। ଜଣାପଡ଼ିଛି ଯେ ଗଳା ଓ ପିଠିରେ ପ୍ରବଳ ଚାପ କାରଣରୁ ପ୍ରଶ୍ୱାସ ନ ନେଇ ପାରିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଆମେରିକାରେ ଆହୁରି ଅଣାୟତ୍ତ ହୋଇଛି ସ୍ଥିତି। ମଙ୍ଗଳବାର ପ୍ରଦର୍ଶନକାରୀ ବିପୁଳ ସଂଖ୍ୟାରେ ଆସି ୱାଶିଂଟନ ଡିସିରେ ଥିବା ହ୍ୱାଇଟ୍ ହାଉସ୍ ପାଖରେ ପ୍ରଦର୍ଶନ କରିଥିଲେ। ସ୍ଥିତି ବିଗୁଡ଼ୁଥିବା ଦେଖି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୱାଶିଂଟନର ସୁରକ୍ଷା ବ୍ୟବସ୍ଥା ଲାଗି ସେନା ଓ ନ୍ୟାସନାଲ ଗାର୍ଡସକୁ ମୁତୟନ କରିଥିଲେ। ସେପଟେ ହିଂସାକାଣ୍ଡରେ ଏଯାଏଁ 5 ଜଣ ପ୍ରାଣ ହରାଇଲେଣି। ଏଥିରେ ଜଡ଼ିତ ଥିବା ଅଭିଯୋଗରେ 4000ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇ ସାରିଲାଣି। ସେପଟେ ବିକ୍ଷୋଭକାରୀଙ୍କ ବିରୋଧରେ ସେନା ମୁତୟନ ଲାଗି ଚେତାବନୀ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ପୂର୍ବରୁ ରାଷ୍ଟ୍ରପତି ଟ୍ରମ୍ପ ପ୍ରଦର୍ଶନକାରୀଙ୍କୁ ଗୁଳି ମାରିବା ଓ ସେମାନଙ୍କ ଉପରେ ଭୟଙ୍କର କୁକୁର ଛାଡ଼ିଦେବାକୁ ଧମକ ଦେଇଥିଲେ। ଏହାପରେ ପ୍ରଦର୍ଶନକାରୀମାନେ ହ୍ୱାଇଟ୍ ହାଉସ୍କୁ ଘେରାବନ୍ଦୀ କରିଥିଲେ, ଆଉ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ବଙ୍କରରେ ଲୁଚିବାକୁ ପଡ଼ିଥିଲା। ଏବେ ହ୍ୟୁଷ୍ଟନର ପୋଲିସ ମୁଖ୍ୟ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଚୁପ୍ ରହିବାକୁ କହିଛନ୍ତି। ସେ କହିଛନ୍ତି, ଯଦି କୌଣସି ପ୍ରସଙ୍ଗକୁ ମୁକାବିଲା କରିବା ଲାଗି ଆପଣଙ୍କ ପାଖରେ କୌଣସି ଭଲ ବାଟ ନାହିଁ, ତେବେ ଦୟାକରି ନିଜ ମୁହଁ ବନ୍ଦ ରଖନ୍ତୁ।
Let me just say this to the President of the United States on behalf of the police chiefs in this country. Please, if you don't have something constructive to say, keep your mouth shut, because you're putting men and women in their early 20s at risk.
George ଫ୍ଲଏଡଙ୍କ ପରିବାର ଓକିଲ କହିଛନ୍ତି, ଫ୍ଲଏଡଙ୍କୁ ଜଣେ ନୁହେଁ, ବହୁ ପୋଲିସ କର୍ମଚାରୀ ମିଶି ହତ୍ୟା କରିଛନ୍ତି। ଜଣେ ତାଙ୍କ ଗଳାରେ ଆଣ୍ଠୁ ମାଡ଼ି ଦେଇଥିଲେ, ଅନ୍ୟମାନେ ତାଙ୍କ ପିଠିରେ ଆଣ୍ଠୁ ଦ୍ୱାରା ଆଘାତ ଦେଇଥିଲେ। ପୋଲିସ ଅଧିକାରୀ ଡେରେକ୍ ଚବିନଙ୍କ ବିରୋଧରେ ଥାର୍ଡ ଡିଗ୍ରୀ ହତ୍ୟା ଅଭିଯୋଗକୁ ସଂଶୋଧନ କରି ଚବିନଙ୍କ ସମେତ ଅନ୍ୟ 3 ଜଣଙ୍କ ବିରୋଧରେ ଫାର୍ଷ୍ଟ ଡିଗ୍ରୀ ହତ୍ୟା ଅଭିଯୋଗ ଲଗାଇବାକୁ ଦାବି କରାଯାଇଛି।
The family of George Floyd is not satisfied with that response because we all saw the video, and the video provides all the probable cause you would need to arrest these people who had no consideration, no regard for the life of George Floyd as they sat their knee on his neck, not for 1 minute, not for 2 minutes, not for 3 minutes, all the way 8 minutes.
ଜଣେ ପଥଚାରୀଙ୍କ ଦ୍ୱାରା ଉଠାଯାଇଥିବା ଏହି ଭିଡିଓ ଏକଥା ସ୍ପଷ୍ଟ କରୁଛି ଯେ ପୋଲିସ ଅଧିକାରୀ ଡେରେକ୍ ଚବିନ କୃଷ୍ଣକାୟ ଫ୍ଲଏଡଙ୍କ ଗଳାରେ ଆଣ୍ଠୁରେ ଚାପ ଦେଉଛନ୍ତି। ସେ ପ୍ରଶ୍ୱାସ ନେଇପାରୁନଥିବା ନେଇ ଫ୍ଲଏଡ ବାରମ୍ବାର କହୁଥିବାର ଦେଖିବାକୁ ମିଳୁଛି, ଆଉ ଶେଷରେ ସେ ସ୍ଥିର ହୋଇଯାଉଛନ୍ତି। ଏହି ଭିଡିଓ ସାମ୍ନାକୁ ଆସିବା ପରେ ଆମେରିକାରେ ନିଆଁ ଭଳି ବ୍ୟାପିଛି ହିଂସା। ପୋଲିସ ଅଧିକାରୀଙ୍କ ବିରୋଧରେ ହୋଇଥିବା ଅଭିଯୋଗ ପତ୍ରରେ ପରିବାର ପୋଷ୍ଟମର୍ଟମ ରିପୋର୍ଟ ଓ ସରକାରୀ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟରେ ପାର୍ଥକ୍ୟ ଥିବା ଦେଖିବାକୁ ମିଳିଛି। ଏବେ ଏସବୁ ଭିଡିଓ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିବା ପରେ ସାରା ଦେଶରେ ଲୋକେ ଅଧିକ ଉତ୍ତ୍ୟକ୍ତ ହେଉଛନ୍ତି। ସେପଟେ ସଂଗଠିତ ହିଂସାକାଣ୍ଡ ପଛରେ କିଛି ବାମପନ୍ଥୀ ଗୋଷ୍ଠୀଙ୍କ ହାତ ଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। Bureau report, News 18 Odia.